ପୂଜା, ବ୍ରତ, ଉପବାସ ଏସବୁ ଦିନରେ ବେଶୀ କାମ କରିବା ପାଇଁ ଇଚ୍ଛା ହୋଇନଥାଏ। ସେଥିପାଇଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ ଛୋଟ ଥାଳିର ରେସିପି ସେୟାର କରିବି, ଯେଉଁଥିରେ ରହିଛି ତୁଳା ପରି ନରମ ସୁଜି ଆଳୁ ମସଲା ପୁରୀ, ସ୍ପେଶିଆଲ ମସଲା ଦେଇ ବିନା ପିଆଜ ରସୁଣରେ ବୁଟ କଖାରୁ ତରକାରୀ। ଏଇ ପୁରୀ ସହିତ ପୁରା ପରଫେକ୍ଟ। ତା ସହିତ ବିନା ଖୁଆ, ବିନା ମିଲ୍କ ମେଡ଼୍, ବିନା ମିଲ୍କ ପାଉଡ଼ରରେ ରାବିଡ଼ି ପରି ସିମେଇ କ୍ଷୀରି ବହୁତ କମ୍ ସମୟରେ ସହଜରେ ହେଇପାରିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ବୁଟ କଖାରୁ ତରକାରୀ ବନେଇବା। 125 ଗ୍ରାମ ବୁଟ ଡାଲିକୁ ମୁଁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ନେଇଥିଲି। ଏବେ ଆମେ ପ୍ରେସର କୁକରରେ ଦେବା, ସେଥିରେ ପାଣି ଦେବା। ପାଣି ଦେବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ବୁଟ ଡାଲି ବୁଡ଼ି ତା ଉପରକୁ 1 ଇଞ୍ଚ ପାଣି, ଆପଣମାନେ ସେତିକି ପାଣି ଦେବେ, ବେଶୀ ପାଣି ଦେବେ ନାହିଁ, ଡାଲି ବେଶୀ ସିଝିଯିବ। କମ୍ ପାଣି ଦେବେ ନାହିଁ, ଡାଲି ଭଲ ଭାବରେ ସିଝିପାରିବ ନାହିଁ। ଏବେ ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍ ଉପରେ ବସାଇବା। କୁକରର ଲିଡ୍ ବନ୍ଦ କରିବା ନାହିଁ, କେବଳ ଆମେ ଢାଙ୍କିକି ରଖିବା। କିଛି ସମୟ ପରେ ଡାଲି ଫୁଟିବା ଷ୍ଟାର୍ଟ ହେବ। ଡାଲି ଫୁଟିବା ଷ୍ଟାର୍ଟ ହେଲେ ଡାଲି ଉପରେ ଥିବା ଏଇ ଫେଣ ଗୁଡ଼ିକୁ ଆପଣମାନେ ବାହାରକୁ ବାହାର କରିନେବେ। ଡାଲିର ଏଇ ଫେଣ ରହିଲେ ଆଣ୍ଠୁଗଣ୍ଠି ବଥା ହୋଇଥାଏ ଏବଂ ଡାଲି ଖାଇବା ପାଇଁ ଭଲ ଲାଗେ ନାହିଁ। ସେଥିପାଇଁ ଚେଷ୍ଟା କରିବେ ଫେଣ ଗୁଡ଼ିକୁ ବାହାର କରିନେବେ। ଫେଣ ବାହାର କରିସାରିବା ପରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେବା। ଏବେ ସେଥିରେ ଗୋଟେ କଞ୍ଚା ଲଙ୍କା ମଝିରୁ ଚିରା ଲଗେଇକି ଦେଇଦେବା, 1 ଇଞ୍ଚର ଡାଲଚିନି ଦେବା। ଏଇସବୁ ଜିନିଷ ଦେଇ ଡାଲିକୁ ସିଝେଇଲେ ଡାଲିରେ ବହୁତ ବଢ଼ିଆ ବାସ୍ନା ଆସେ। କୁକରର ଲିଡ୍ ବନ୍ଦ କରି ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିବା ପାଇଁ ଛାଡ଼ିବା। 2ଟି ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ ବନ୍ଦ କରି କୁକରର ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ ଛୋଟ ପାନ୍ରେ ଗୋଟେ ଛୋଟ ଚାମଚ କଞ୍ଚା ଧନିଆ ଦେବା, ଅଧା ଚାମଚ କଞ୍ଚା ଜିରା ଦେବା, ଗୋଟେ ଶୁଖିଲା ଲଙ୍କା ଦେବା। ଡାଲିରେ ବି ଆମେ ଗୋଟେ କଞ୍ଚା ଲଙ୍କା ଦେଇ ଡାଲିକୁ ସିଝେଇଥିଲେ। ଏବେ ସେଥିରେ ଆମେ 2ଟି ଗୁଜୁରାତି, 1 ଇଞ୍ଚ ଡାଲଚିନି, 3ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ ଦେବା। ଯଦି ବଡ଼ ଅଳେଇଚ ନଥିବ, 4ଟି ଗୁଜୁରାତି ଆପଣମାନେ ଦେବେ। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ମସଲାକୁ ଭାଜିବା। ମସଲା ଭାଜିଯିବା ପରେ ଯଦି ଆପଣମାନଙ୍କ ପାଖରେ ପାନମଧୁରୀ ଥିବ, ଅଧା ଚାମଚରୁ ଟିକେ କମ୍ ପାନମଧୁରୀ ଦେଇ ମସଲାକୁ ଭାଜି ନେବେ। ମସଲାକୁ ବେଶୀ ପୋଡ଼ିବେ ନାହିଁ। ମସଲା ଭାଜିଯିବା ପରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ ଆମେ ଡାଲିକୁ ଚେକ୍ କରିବା। ପ୍ରେସର ରିଲିଜ୍ ହେଲା ପରେ ଡାଲି କେମିତି ସିଝିଛି ଦେଖନ୍ତୁ। ଡାଲି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡାଲିରେ ପାଣି ଦେବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡାଲି ଉପରକୁ 1 ଇଞ୍ଚ ପାଣି ଦେଇଥିବେ, ତାହେଲେ ଡାଲି ଆପଣଙ୍କର ଏମିତି ଗୋଟା ଗୋଟା ରହିବ, କିନ୍ତୁ ଭଲ ଭାବରେ ସିଝିଯିବ। ଡାଲି ଯଦି ଘାଣ୍ଟିଯିବ, ତାହେଲେ ଏଇ ଡାଲି ଖାଇବା ପାଇଁ ଭଲ ଲାଗିବ ନାହିଁ। ଏମିତି ଡାଲି ଗୋଟା ଗୋଟା ରହିବା ଦରକାର। ଏଇ ଡାଲିରେ ଏବେ ମୁଁ 150 ଗ୍ରାମର କଖାରୁ ଦେଇଛି। କଖାରୁର ଚୋପା ଲଗେଇ ଏମିତି ଟିକେ ଛୋଟ ଆକାରରେ କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ମଧ୍ୟ ଚୋପା ଛଡ଼େଇ କାଟି ଧୋଇ ନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନାଇବା ଷ୍ଟାର୍ଟ କରିବା। କଢ଼େଇକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ତାପରେ 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, 2ଟି ତେଜପତ୍ର ଦେବା। ଯଦି ଆପଣମାନଙ୍କୁ ହିଙ୍ଗୁ ପସନ୍ଦ, ତାହେଲେ 2 ପିଞ୍ଚ ହିଙ୍ଗୁ ବି ତେଲରେ ଦେବେ। ଦେଖିବେ ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ହିଙ୍ଗୁ ନଥିଲେ ଆପଣମାନେ ସ୍କିପ୍ କରିବେ। ଜିରାକୁ ଟିକେ ତେଲରେ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ ଆମେ ସେଥିରେ କାଟି ରଖିଥିବା କଖାରୁ ଆଳୁକୁ ଦେବା। କଖାରୁ ଆଳୁକୁ ଟିକେ ଜିରା ସହିତ ମିଶାଇ ନେବା। ଏବେ କଖାରୁ ଆଳୁକୁ ଦେଖି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଲୁଣକୁ କଖାରୁ ଆଳୁ ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। 2 ମିନିଟ୍ ପରେ କଭର କାଢ଼ି ଆଉ ଥରେ ଗୋଳେଇ ନେବା। କଖାରୁ ଆଳୁକୁ ଏମିତି କଭର କରି ଆପଣମାନେ ଭାଜିବେ, ବହୁତ ଜଲ୍ଦି ସିଝିଯିବ। କଖାରୁ ଆଳୁକୁ ତେଲରେ ଭାଜି ତରକାରୀ କଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଏବେ ସେମିତି ଲୋ ଫ୍ଲେମ୍ କରି 2 ମିନିଟ୍ ପର୍ଯ୍ୟନ୍ତ କଭର କରିନେବା। ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ଫାଇନ୍ ଭାବରେ ଆମେ ଗୁଣ୍ଡ କରି ଆଣିବା। ଏବେ ଆମର ଏଇ ତରକାରୀ ପାଇଁ ସ୍ପେଶିଆଲ ମସଲା ତିଆରି ହେଇଗଲା, ପାଖାପାଖି 2 ବଡ଼ ଚାମଚ ମସଲା। ସେଇ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ 1 ଇଞ୍ଚର ଅଦା ଦେବା, ଗୋଟେ କଞ୍ଚା ଲଙ୍କା ଦେବା, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋ କେତେ ଖଟା ଅଛି ସେଇ ହିସାବରେ ଦେଖିକି ଆପଣମାନେ ଦେବେ। କଖାରୁ, ଆଳୁ, ବୁଟ ସବୁ ମିଠା ଲାଗିବ, ଟମାଟୋ ଟିକେ ଖଟା ରହିଲେ ଭଲ ଲାଗିବ। ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା। ଗ୍ରାଇଣ୍ଡ କରିବା ସମୟରେ ସୁବିଧାରେ ଗ୍ରାଇଣ୍ଡ ହେବ। 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଏପଟେ କଖାରୁ ଆଳୁକୁ ଚେକ୍ କରିବା। 2 ମିନିଟ୍ ଲେଖାଏଁ ମୁଁ 3 ଥର।
କଭର କରିଥିଲି। ଏବେ ଦେଖନ୍ତୁ, କଖାରୁ ଆଳୁ ଆମର 90% ପାଖାପାଖି ସିଝି ଆସିଲାଣି। କଖାରୁ ଆଳୁ ଦେଖନ୍ତୁ ଲାଲ କଲର୍ ହେଇଗଲାଣି। କଖାରୁ ଆଳୁ 90% ସିଝିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେବା। ତା ସହିତ 1ରୁ 2 ଚାମଚ ପାଣି ଦେବା। ତରକାରୀ ପାଇଁ ଅଧା ଚାମଚ ଆମେ ହଳଦୀ ଗୁଣ୍ଡ ଦେବା। ତରକାରୀରେ ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ରାଗ ପାଇଁ ଆମେ 2ଟି କଞ୍ଚା ଲଙ୍କା ଦେଇଥିଲେ। ଗୁଣ୍ଡ ମସଲା ବନାଇବା ସମୟରେ ଆମେ ଗୋଟେ ଶୁଖିଲା ଲଙ୍କା ମଧ୍ୟ ଦେଇଥିଲେ। ଏବେ ଏଇ ଗୁଣ୍ଡ ମସଲାରୁ ଗୋଟେ ଚାମଚ ମସଲା ଦେବା। ବଳକା ମସଲା ରଖିବା, ପରେ ଆମେ ବ୍ୟବହାର କରିବା। ଏସବୁ ଗୁଣ୍ଡ ମସଲାକୁ କଖାରୁ ଆଳୁ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଏଇ ଟମାଟୋ ମସଲାକୁ ଆମେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେବା। 4-5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି, ମସଲା ଭଲ ଭାବରେ କଷିଯାଇଛି, କଖାରୁ ଆଳୁ ବି ଆମର ଭଲ ଭାବରେ ସିଝିଯାଇଛି। ଏବେ ଆମେ ସିଝେଇ ରଖିଥିବା ଡାଲିକୁ ଦେବା। ଡାଲିରେ ଥିବା ପାଣିକୁ ଦେବା ନାହିଁ। ଡାଲିକୁ ଆମେ ମସଲା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ଡାଲି ଭିତରକୁ ଆସିଯିବ। ଏବେ ଆମର ଡାଲି ମସଲା ସହିତ ଭଲ ଭାବରେ କଷିଯାଇଛି। ଆମେ ଡାଲି ସିଝେଇଥିବା ପାଣି ସହିତ ଅଳ୍ପ ପାଣିକୁ ଗରମ କରି ଦେବା। ଥଣ୍ଡା ପାଣି ଦେବେ ନାହିଁ, ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ପାଣି ଦେଇସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏଇ ଷ୍ଟେଜ୍ରେ କିଛି କଟାଯାଇଥିବା ଧନିଆ ପତ୍ର ଦେଇଦେବା ଏବଂ ବଳକା ରଖିଥିବା ମସଲାକୁ ଦେଇଦେବା। ଏବେ ସେଥିରେ ଆମେ ଗୋଟେ ଖାସ୍ ଜିନିଷ ଦେବା। 2 ବଡ଼ ଚାମଚ ଆମେ ଖଣ୍ଡ ନଡ଼ିଆ ଦେବା। ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ଦେବେ, ଏଇ ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନଙ୍କ ପାଖରେ ଯଦି କରା ନଡ଼ିଆ ଥିବ, କରା ନଡ଼ିଆ ବି ଦେଇପାରିବେ। ଭଲ ଭାବରେ ଆମେ ମିଶାଇ ନେବା। ଏବେ ସେଥିରେ ଆମେ ଅଧା ଚାମଚ ଚିନି ଦେବା। ଏଇ ତରକାରୀରେ ଆପଣମାନେ ଅଳ୍ପ ଚିନି ଦେବେ, ତରକାରୀ ବେଶୀ ମିଠା ଲାଗିବ ନାହିଁ, କିନ୍ତୁ ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ଚିନି ଦେବା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। କଭର କରି 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଡ଼ିବା। 2-3 ମିନିଟ୍ ପରେ ଏଇଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତରକାରୀର ଝୋଳ ଆପଣମାନେ ଏତିକି ବହଳିଆ ରଖିବେ। ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ କମିଯିବ। ଡାଲି ଦେଖନ୍ତୁ ପୁରା ଗୋଟା ଗୋଟା ଅଛି, ଜମା ଘାଣ୍ଟି ନାହିଁ। କଖାରୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି, ଆଳୁ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ସିଝି ଯାଇଛି, କିନ୍ତୁ ତରକାରୀରେ ଗୋଟା ଗୋଟା ଅଛି। କଖାରୁ ବୁଟ ତରକାରୀରେ ସବୁ ଜିନିଷ ସିଝି ଯାଇଥିବ କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ଏଇ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ସୁପର ଟେଷ୍ଟି ବିନା ପିଆଜ ରସୁଣ ବୁଟ କଖାରୁ ତରକାରୀ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ସିମେଇ କ୍ଷୀରି ବନେଇବା। ସିମେଇ କ୍ଷୀରି ବନାଇବା ପାଇଁ ପ୍ରଥମେ ଗୋଟେ କଢ଼େଇରେ ଆମେ 2 ଚାମଚ ଘିଅ ଦେବା। ଆପଣମାନେ ଗୁଆ ଘିଅ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସିବ। ଘିଅ ଗରମ ହେଇଯିବା ପରେ ସେଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଭାଜି ନେବା। ଏଇଠି ମୁଁ ଅଳ୍ପ କାଜୁ ନେଇଛି, ଅଳ୍ପ ଆଲମଣ୍ଡ ନେଇଛି। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ କମ୍ ବେଶୀ କରି ଦେଇପାରିବେ। କାଜୁ ଆଲମଣ୍ଡକୁ ହାଲକା ଭାଜି ସାରିବା ପରେ ଅଳ୍ପ କିସମିସ୍ ଦେବା। କିସମିସ୍ ବହୁତ କମ୍ ସମୟରେ ଭାଜିଯାଏ, ସେଥିପାଇଁ କାଜୁ ଆଲମଣ୍ଡ ହାଲକା ଲାଲ କଲର୍ ହେଇଯିବା ପରେ କିସମିସ୍ ଦେବେ। କିସମିସ୍ ଦେଇସାରିବା ପରେ ସବୁ ଜିନିଷ ଲାଲ କଲର୍ ହେଇଯିବା ପରେ ଆମେ ବାହାରକୁ ବାହାର କରି ଆଣିବା। ଏବେ ସେଇ ଘିଅରେ ଆମେ ଅଧା କପ୍ ସିମେଇ ଦେବା। ମୁଁ ଏଇଠି ଅଳ୍ପ କ୍ଷୀରି ବନେଇବି, ସେଥିପାଇଁ ଅଳ୍ପ ସିମେଇ ଦେଇଛି। ସିମେଇ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ସିମେଇକୁ ଆମେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ସିମେଇ ଲାଲ କଲର୍ ହେଇଯିବା ପରେ ବାହାରକୁ ବାହାର କରି ଆଣିବା। ଏବେ ସେଇ କଢ଼େଇରେ ଅଳ୍ପ ଘିଅ ଅଛି, ସେଇ ଘିଅରେ ଆମେ 2 ବଡ଼ ଚାମଚ ଚିନି ଦେବା। ଚିନି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ଆପଣମାନେ ପୁରା ଲୋ ରଖି ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବେ। ଦେଖିବେ ଧୀରେ ଧୀରେ ଚିନି ମେଲ୍ଟ ହେଇଯିବ, ଚିନିର କଲର୍ ବି ଚେଞ୍ଜ ହେଇଯିବ। ଚିନିର କଲର୍ ଦେଖିବେ ମହୁ ପରି ଲାଲ କଲର୍ ହେଇଯିବ। ଏତିକି ଲାଲ କଲର୍ କରିବେ, ଚିନିକୁ ବେଶୀ ପୋଡ଼ିବେ ନାହିଁ, ବେଶୀ ପୋଡ଼ିଲେ କ୍ଷୀରି ପିତା ଲାଗିବ। ଏବେ ସେଥିରେ ଆମେ 3-4 ଚାମଚ ପାଣି ଦେଇଦେବା, ଲଗାତାର ଘାଣ୍ଟି ନେବା। ପାଣି ଦେବା ସମୟରେ ଧ୍ୟାନର ସହିତ ଦେବେ, ନହେଲେ କାରାମେଲାଇଜ୍ ହେଇଥିବା ଚିନି ହାତକୁ ଛିଟିକି ଆସିପାରେ। ଏବେ ସେଥିରେ ଆମେ 1.5 କପ୍ କ୍ଷୀର ଦେବା, 400 ମିଲିଲିଟରର କ୍ଷୀର। ମୁଁ ଅଧା କପ୍ର ସିମେଇ ନେଇଥିଲି, 1.5 କପ୍ର କ୍ଷୀର ଦେଲି। କ୍ଷୀର ଟିକେ ଅଧିକ ଦେଲେ ଏଇ କ୍ଷୀରି ଖାଇବା ପାଇଁ ପୁରା ରାବିଡ଼ି ପରି ଲାଗିବ। ଜମା ବି ଖୁଆ, ମିଲ୍କ ମେଡ୍, ମିଲ୍କ ପାଉଡ଼ରର ଦରକାର ପଡ଼ିବ ନାହିଁ। ହାଇ ଫ୍ଲେମ୍ କରି ପ୍ରଥମେ ଆମେ କ୍ଷୀରକୁ ଫୁଟାଇବା ପାଇଁ ଛାଡ଼ିବା। ଦେଖିବେ କ୍ଷୀର ଫୁଟିବା ସହିତ କାରାମେଲାଇଜ୍ ହେଇଥିବା ଚିନି କ୍ଷୀର ସହିତ ଭଲ ଭାବରେ ମିଶିଯିବ, କ୍ଷୀରର କଲର୍ ବି ଚେଞ୍ଜ ହେଇଯିବ। କ୍ଷୀର ଭଲ ଭାବରେ ଫୁଟିଯିବା ପରେ ଆମେ ଭାଜି ରଖିଥିବା ସିମେଇକୁ ଦେବା, ଭଲ ଭାବରେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ସିମେଇକୁ କ୍ଷୀର ସହିତ ଫୁଟିବା ପାଇଁ ଛାଡ଼ିବା। ଏବେ ସେଥିରେ ଆମେ ଗୋଟେ ପିଞ୍ଚ ଲୁଣ ଦେବା। ମିଠା ଜିନିଷରେ ଅଳ୍ପ ଲୁଣ ଦେଲେ ମିଠା ଟିକେ ଅଧିକ ଲାଗିଥାଏ। ଭଲ ବାସ୍ନା ପାଇଁ ଅଳ୍ପ ଗୁଜୁରାତି ଗୁଣ୍ଡ ଦେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ କରି ଆମେ ସିମେଇକୁ ଫୁଟିବା ପାଇଁ ଛାଡ଼ିବା। ସାଇଡ଼୍ରେ ଲାଗିଥିବା ସରକୁ ଆପଣମାନେ ସିମେଇ ସହିତ ମିଶାଇ ନେବେ, ଯାହାଦ୍ୱାରା କ୍ଷୀରି ଆମର ବହଳିଆ ହେଇଯିବ। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକୁ ଫୁଟେଇ ସାରିବା ପରେ ଆମେ ସିମେଇକୁ ଚେକ୍ କରିବା। ଏବେ ଦେଖନ୍ତୁ ସିମେଇ ଆମର ଭଲ ଭାବରେ ସିଝିଗଲାଣି। ସିମେଇକୁ ଆପଣମାନେ ଏତିକି ସିଝେଇବେ, ବେଶୀ ସିଝେଇଲେ ଏଇ କ୍ଷୀରି ଖାଇବା ପାଇଁ ଭଲ ଲାଗିବ ନାହିଁ। ସିମେଇ ସିଝିଯିବା ପରେ ଆମେ ସେଥିରେ ମିଠା ପାଇଁ 2 ବଡ଼ ଚାମଚ ଚିନି ଦେବା। କାରାମେଲାଇଜ୍ କରିବା ସମୟରେ 2 ବଡ଼ ଚାମଚ ଚିନି ବି ଦେଇଥିଲେ। ଶେଷରେ ଆମେ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସକୁ ଦେବା। ଅଳ୍ପ ଡ୍ରାଇ ଫ୍ରୁଟ୍ସ ଆମେ ରଖିବା, ପରେ ଗାର୍ନିସିଂରେ ବ୍ୟବହାର କରିବା। ଚିନି ଡ୍ରାଇ ଫ୍ରୁଟ୍ସ ଦେଇସାରିବା ପରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଆମେ କ୍ଷୀରିକୁ ଫୁଟେଇ ନେବା। କ୍ଷୀରିକୁ ଆପଣମାନେ ଏତିକି ବହଳିଆ ରଖିବେ, ୟାଠାରୁ ବେଶୀ ବହଳିଆ କରିବେ ନାହିଁ, କାରଣ କ୍ଷୀରି ଥଣ୍ଡା ହେଲା ପରେ ଏଇ କ୍ଷୀରି ଆହୁରି ବହଳିଆ ହେଇଯିବ। ଏବେ କ୍ଷୀରିର ଫାଇନାଲ୍ ଲୁକ୍ ଦେଖନ୍ତୁ। ବିନା ଖୁଆ, ବିନା ମିଲ୍କ ମେଡ଼୍ରେ ଏଇ କ୍ଷୀରି ହେଇଛି ବୋଲି କେହି ବିଶ୍ୱାସ କରିପାରିବେ ନାହିଁ। ଚାଲନ୍ତୁ ଏବେ ଆମେ ସୁଜି ପୁରୀ ବନାଇବା। ପ୍ରଥମେ ଏମିତି ଗୋଟେ ଗିନା ନେବେ। ଏଇ ଗିନାରେ ମାପ କରି ସବୁ ଜିନିଷ ଦେବେ। ଏଇ ଗିନାରେ ମାପ କରି ପ୍ରଥମେ ଆମେ ଗୋଟେ ଗିନା ସୁଜି ଦେବା। ସୁଜି ଆପଣମାନେ ପୁରା ଫାଇନ୍ ସୁଜି ନେବେ, ଜମା ମୋଟା ସୁଜି ନେବେ ନାହିଁ। ଯଦି ମୋଟା ସୁଜି ଥିବ, ଆପଣମାନେ ଗ୍ରାଇଣ୍ଡରରେ ଦେଇ ଟିକେ ଗ୍ରାଇଣ୍ଡ କରିନେବେ। ସୁଜି ମୋଟା ରହିଲେ ଏଇ ପୁରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଗୋଟେ ଗିନା ସୁଜିରେ ଗୋଟେ ଗିନା ଆମେ ଗରମ ପାଣି ଦେବା। ଗରମ ପାଣି ଦେଇ ସୁଜିକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା, ଯାହାଦ୍ୱାରା ସୁଜି ଆମର ଫୁଲିଯିବ। ଯେହେତୁ ସୁଜି ଆଳୁ ମସଲା ପୁରୀ, ସେଥିରେ ଆଳୁ ଦରକାର। ଏଇଠି ମୁଁ 2ଟି ସିଝା ଆଳୁ ନେଇଛି। ସିଝା ଆଳୁକୁ ଏମିତି ଗୋଟେ ସରୁ ଗ୍ରେଟରରେ ଆମେ ଗ୍ରେଟ୍ କରିନେବା। ଆଳୁକୁ ଆପଣମାନେ ଚାହିଁଲେ ଚକଟି ପାରିବେ, କିନ୍ତୁ ଚକଟିଲେ ଟିକେ ଖଦଡ଼ ରହିଯିବ। ସେଥିପାଇଁ ଆପଣମାନେ ଏମିତି ଗ୍ରେଟ୍ କରିନେବେ। ଯେଉଁ ଗିନାରେ ମାପ କରି ଗୋଟେ ଗିନା ସୁଜି ଦେଇଥିଲେ, ସେମ୍ ଗିନାରେ ମାପ କରି ଆପଣମାନେ ଗୋଟେ ଗିନା ସିଝା ଆଳୁ ନେବେ। ବଳକା ଆଳୁକୁ ଆପଣମାନେ ସାଇଡ଼୍ରେ ରଖିନେବେ। 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ସୁଜି ଆମର ଫୁଲି ଯାଇଛି। ଏବେ ସୁଜିକୁ ଆମେ ଟିକେ ଘାଣ୍ଟି ନେବା। 1ରୁ 2 ମିନିଟ୍ ଭଲ ଭାବରେ ଘାଣ୍ଟି ନେବେ। ସୁଜିକୁ ଟିକେ ଘାଣ୍ଟି ନେଲେ ଆମର ପୁରୀ ନରମ ହେବ। ଦେଖିବେ, ସୁଜିକୁ ଘାଣ୍ଟି ସାରିବା ପରେ ସୁଜି ପୁରା ଛେନା ପରି କଅଁଳିଆ ଦେଖାଯିବ। ଏବେ ଏଇ ସୁଜି ସହିତ ଆମେ ରଖିଥିବା ସିଝା ଆଳୁକୁ ଦେଇଦେବା। ତା ସହିତ ଆମେ ଯେଉଁ ଗିନାରେ ମାପ କରି ଗୋଟେ ଗିନା ସୁଜି ନେଇଥିଲେ, ସେମ୍ ଗିନାରେ ମାପ କରି ଗୋଟେ ଗିନା ଗହମ ଅଟା ଦେବା। ଏବେ ଗୋଟେ ଗିନା ଦେଇଥିବା, ପରେ ଦରକାର ପଡ଼ିଲେ ଆମେ ଦେଖିକି ଦେବା। କିଛି କଟା ଯାଇଥିବା ଧନିଆ ପତ୍ର ଦେବା। ଗୋଟେ ଛୋଟ ଚାମଚ କୁଟା ଯାଇଥିବା ଲଙ୍କାଗୁଣ୍ଡ ଦେବା, ଯାହାଦ୍ୱାରା ଆମର ପୁରୀ ସୁନ୍ଦର ଦେଖାଯିବ। ରାଗ ପାଇଁ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି ଦେଇପାରିବେ। ଅଧା ଚାମଚ ଜିରା ଦେବା। ଅଧା ଚାମଚରୁ ଟିକେ କମ୍ ଜୁଆଣି ଦେବା। ଜୁଆଣି ଦେଲେ ପୁରୀରେ ବହୁତ ବଢ଼ିଆ ବାସ୍ନା ଆସେ, ପୁରୀ ବହୁତ ଜଲ୍ଦି ହଜମ ହେଇଯାଏ। ସବୁ ଜିନିଷ ଦେଇସାରିବା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଜମା ପାଣି ଦେବା ନାହିଁ। ସେମିତି ଆମେ ଅଟା, ସୁଜି, ଆଳୁକୁ ଭଲ ଭାବରେ ଚକଟି ନେବା। ଅଟା ଯଦି ଖଦଡ଼ ହେଇଥିବ, ତାହେଲେ ଗୋଟେ ଗିନା ସୁଜି, ଗୋଟେ ଗିନା ଆଳୁ ସହିତ ଗୋଟେ ଗିନା ଅଟା ଆପଣମାନଙ୍କର ପୁରା ପରଫେକ୍ଟ ହେବ। ଯଦି ଅଟା ଆପଣମାନଙ୍କର ଫାଇନ୍ ଥିବ, ତାହେଲେ ଟିକେ ଅଧିକ ଅଟା ଦରକାର ପଡ଼ିବ। ଏଇଠି ମୁଁ ଅଧା ଗିନା ଅଟା ନେଇ ଅଳ୍ପ ଅଳ୍ପ ଚକଟି ନେଉଛି। ଆପଣମାନଙ୍କୁ ଯେତିକି ଅଟା ଦରକାର ପଡ଼ିବ, ଆପଣମାନେ ଦେଖିକି ଦେବେ। ଅଟା ଯଦି ଖଦଡ଼ ଥିବ, ଟିକେ କମ୍ ଅଟା ଲାଗିବ। ଯଦି ଫାଇନ୍ ଅଟା ଥିବ, ଟିକେ ଅଧିକ ଅଟା ଲାଗିବ। ଅଟା ଚକଟିବା ସମୟରେ ଯଦି ହାତରେ ଲାଗିବ, ଅଳ୍ପ ଘିଅ ଦେଇଦେବେ, ଯାହାଦ୍ୱାରା ଅଟା ହାତରେ ଲାଗିବ ନାହିଁ। ଏଇ ଅଟାକୁ ଆପଣମାନେ ଏମିତି ଟିକେ ନରମ ରଖିବେ। ସାଧାରଣ ପୁରୀର ଅଟା ଟିକେ ଟାଣ ରୁହେ, ଏଇ ଅଟା ଟିକେ ନରମ ରହିବ। ଏଇ ଗିନାରେ ମୋତେ 1.5 ଗିନା ଅଟା ଦରକାର ପଡ଼ିଛି। ଏବେ ଏଇ ଅଟା ଚକଟାକୁ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। ପୁରୀ ବେଲିବା ପାଇଁ ପ୍ରଥମେ ବେଲଣ ପିଢ଼ା, ବେଲଣ ବାଡ଼ିରେ ଆପଣମାନେ ଅଳ୍ପ ଅଳ୍ପ ତେଲ କିମ୍ବା ଘିଅ ଲଗେଇ ନେବେ, ଯାହାଦ୍ୱାରା ପୁରୀ ଆପଣମାନେ ସହଜରେ ବେଲି ପାରିବେ। ତାପରେ ଅଟା ଚକଟାରୁ ଗୋଟେ ଛୋଟ ଗୋଲା ଆଣି ପ୍ରଥମେ ହାତରେ ଭଲ ଭାବରେ ଗୋଲ କରିନେବେ। ହାତରେ ଭଲ ଭାବରେ ଗୋଲ କରି ଚେପ୍ଟା କରିନେଲେ ଆପଣମାନଙ୍କୁ ପୁରୀ ବେଲିବା ପାଇଁ ସୁବିଧା ହେବ। ତାପରେ ଅଳ୍ପ ତେଲ କିମ୍ବା ଘିଅ ଲଗେଇ ଆପଣମାନେ ପୁରୀ ବେଲି ନେବେ। ଏଇ ପୁରୀକୁ ଆପଣମାନେ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ଏମିତି ପୁରୀ ଆପଣମାନେ ବେଲିବା ପାଇଁ ଚେଷ୍ଟା କରିବେ। ଏତିକି ମୋଟା ରଖିବେ। ବେଶୀ ମୋଟା ହେଲେ ଖାଇବା ପାଇଁ ଭଲ ଲାଗିବ ନାହିଁ, ପତଳା ହେଲେ ପୁରୀ ଫୁଲିବ ନାହିଁ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ପୁରୀ ମଧ୍ୟ ଆପଣମାନଙ୍କୁ ବେଲି ଦେଖାଉଛି। ଯଦି ଆପଣମାନେ ତେଲ ଦେଇ ବେଲି ପାରିବେ ନାହିଁ, ତାହେଲେ ଅଟା ଗୁଣ୍ଡ ଦେଇ ପୁରୀକୁ ବେଲି ନେଇପାରିବେ। ଏବେ ଚାଲନ୍ତୁ ଆମେ ପୁରୀକୁ ଛାଣିବା। ତେଲକୁ ପ୍ରଥମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଲେ ପୁରୀ ଆମର ଭଲ ଭାବରେ ଫୁଲିବ। ତାପରେ ଆମେ ପୁରୀକୁ ଦେବା। କିଛି ସମୟ ପରେ ଦେଖିବେ ପୁରୀ ଉପରକୁ ଉଠି ଆସିବ। ପୁରୀ ଉପରକୁ ଉଠି ଆସିବା ସମୟରେ ହାଲକା ହାଲକା ଆପଣମାନେ ସ୍ପାଚୁଲାରେ ପ୍ରେସ୍ କରିନେବେ, ଦେଖିବେ ପୁରୀ ଫୁଲିଯିବ। ପୁରୀ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍ ସେମିତି ଆପଣମାନେ ମିଡ଼ିୟମ୍ ହାଇ ରଖିବେ, ଜମା ଲୋ କରିବେ ନାହିଁ, ନହେଲେ ପୁରୀ ଭଲ ଭାବରେ ଫୁଲିବ ନାହିଁ। ଏପଟ ସେପଟ କରି ପୁରୀକୁ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଛାଣି ନେବା। ଏବେ ଆମର ଗୋଟେ ପୁରୀ ଛାଣିଗଲା। ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀକୁ ଛାଣି ନେବା। ସବୁ ପୁରୀ ଆପଣମାନଙ୍କର ଏମିତି ଫୁଲିବ, ପୁରା ନରମ ରହିବ। ଏବେ ଆମର ପୁରା ଥାଳି ରେଡ଼ି ହେଇଗଲା। ଆସୁଥିବା ଜନ୍ମାଷ୍ଟମୀରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାଇବେ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।